ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ମିନି ବ୍ଲଗର ଅଂଶୁ। ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଉ ଫାଇନାଲି ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ ଏତେ ରାତିରେ। ରାତି ଏବେ 2:30 ହେଇଛି ଟାଇମ୍। ଆମେ ଏବେ ଯାଉଛୁ ପୁରୀ, ବାହାରୁଛୁ। ଏବେ ତ ଗାଁରେ ଅଛୁ, ପୁରା ଅନ୍ଧାର ହେଇଛି ଦେଖନ୍ତୁ। ତାପରେ ଲିକୁ, ମୁଁ, କମଳ ପୁରୀ ଯାଉଛୁ। ବସଷ୍ଟାଣ୍ଡରେ ଏବେ ଯିବୁ, ତାପରେ ଦଶପଲ୍ଲାରୁ ଟ୍ରେନ୍ରେ ଯିବୁ। ଭିଡ଼ିଓକୁ ଯୋଡ଼ି ରୁହନ୍ତୁ, ଆମ ଜର୍ଣ୍ଣିଟା କେମିତି ହେଉଛି ଆପଣମାନେ ଦେଖିବେ। ପୁରୀରେ କ'ଣ କ'ଣ ମଜାମସ୍ତି ହେଉଛି ଆପଣମାନେ ସବୁ ଦେଖିବେ। ଏ ପହଞ୍ଚି ଦଶପଲ୍ଲା ଜଗନ୍ନାଥ ମନ୍ଦିର ପାଖରେ। ଏଇଟା ହେଲା ଦଶପଲ୍ଲା ରଥ। ଆଉ ଏଥର ଦଶପଲ୍ଲା କିଏ କିଏ ଆସୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ତ ଯାଉଛୁ ପୁରୀ, ନହେଲେ ସବୁ ବର୍ଷ ଦଶପଲ୍ଲାରେ ଦେଖା ହୁଏ। ଦଶପଲ୍ଲା ନହେଲେ ନୟାଗଡ଼ ଯାହା ହୁଏ। ଆଉ ଏଇଟା ଦଶପଲ୍ଲା ରଥ। ଲିକୁ ବାବୁ ଯାଉଛନ୍ତି ଆଗରେ, ଆମେ କମଳ ପଛରେ ଯାଉଛୁ। କମଳ, ଏକ୍ସପିରିଏନ୍ସଟା କିଛି କହିବେ ନୟାଗଡ଼?
କଣ କହିବି ଆଉ, ବହୁତ ଖୁସି ଲାଗୁଛି।
ପୁରୀ ଯିବା କେମିତି ଲାଗୁଛି? ପୁରୀ କେମିତି ଲାଗୁଛି?
ବହୁତ ବହୁତ ଖୁସି।
ହଉ, ଚାଲନ୍ତୁ ଯିବା ଷ୍ଟେସନ। କୁହନ୍ତୁ।
କଣ କହିବି?
ଆମେ ଏବେ ସିଡ଼ି ଚଢ଼ୁଛୁ ବହୁତ କଷ୍ଟରେ, କାରଣ ଗୋଡ଼ ହାତ ବିନ୍ଧୁଛି। ଆଉ ଦେଖନ୍ତୁ ଷ୍ଟେସନ କିଛି ଭିଉ, ଦଶପଲ୍ଲା ଷ୍ଟେସନ। କ'ଣ ଆଜ୍ଞା, ହାଲିଆ ହାଲିଆ ଲାଗୁଛି?
ହାଲିଆ ଲାଗିଲାଣି।
ଖାଲି ହେଇଛନ୍ତି କଲି, କାରଣ ବାଣୀବିହାରରୁ ଖାଲି ଯାତ୍ରୀ ଆସିବେ ତ ଏବେ ଟିକେ କଲି ହେଇଛନ୍ତି। ଆଉ ଆମେ ସବୁ ଫ୍ରି। ଦେଖନ୍ତୁ, ମାନେ ଏନ୍ଜୟ ଗୋଟେ ଅଲଗା ପ୍ରକାର। ମୋର ନବେ କୋଉଠି ବସିବା ଫାଷ୍ଟ?
ସାଡେ ବସିବା ଏବେ। ଏଇଠି ବସିବା। ଆମ ଟ୍ରେନ।
ଟିକେଟ ତ କାଟିଛ।
ଆମ ଟ୍ରେନ ବା।
ମୁଁ କରିଥିଲି। ଆସ, ବସି ପଇଲୁ ଗୋଡ଼ ଉପରେ ଗୋଡ଼ ଥୋଇକି। ऐसे ऐसे ଗୋଡ଼ ଉପରେ ଗୋଡ଼ ଥୋଇକି ବସେଇବା ତ କିଆ ହୋଗା। ଲିକୁ ବାବୁ, ପୁରୀ ଯାଉଛି, କିଛି କହିବ? ଜଗାର ଡୋରି ଲାଗିଛି ଏତେ ଦିନ ପରେ।
ମୋର ନମସ୍କାର। ଆମେ ଯାଉଛୁ ଆଜି ପୁରୀ, ଯେହେତୁ ହେଉଛି ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କାଲି, ଆଉ ଆମେ ଆଜିଠୁ ପଳଉଛୁ ଯେହେତୁ ଆମ ଜଗା ଡୋରି ଲାଗିଛି। ଆଉ ଆପଣ ଏମିତି ଘରେ ବସିଥିଲେ କେବେ ଏନ୍ଜୟ କରିପାରିବେନି, ସେଥିପାଇଁ ଆସନ୍ତୁ, ଟିକେ ବୁଲାବୁଲି କରନ୍ତୁ। ଆଉ ଏପଟେ ଆମ ଭାଇ କିଛି କହିବେ।
ଭାଇ କ'ଣ କହିବେ? ସାଙ୍ଗ କିଛି କହିବେନି? ଜଗା ତମର ତ ଜଗା ପାଖରେ ଘର, ଜଗାର ଘର ତମ ଘର, କ'ଣ କହିବ ଆଉ ତମେ? କମଳା, ତମେ କ'ଣ କହିବ ବାବୁ?
ପୁରୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ କ'ଣ କହିବା? ଆମେ ବି ଜୟ ଜଗନ୍ନାଥ। ଚାଲ ଯିବା ପୁରୀ। ପୁରା ଫାଇନାଲି ଛାଡ଼ି ସାରିଛି। ଆଉ ଏବେ ଆମେ ଷ୍ଟାର୍ଟ ରେଡ଼ି। କ'ଣ ଜଗା ଦର୍ଶନ ପାଇଁ ରେଡ଼ି ତ? ରେଡ଼ି।
Ready, ready.
Ready, Jaga ଦର୍ଶନ ପାଇଁ ରେଡ଼ି ଭାଇ?
ରେଡ଼ି।
ଆମେ ବି ରେଡ଼ି। ଚାଲନ୍ତୁ ଯିବା, ଜଗାକୁ ଦର୍ଶନ କରିବା। ଏବେ ଦଶପଲ୍ଲା ପାସ୍ କରୁଛୁ ଆଉ।
କ୍ୟାମେରା ବୁଲେଇ ପକେଇ।
କିଏ?
ମୋବାଇଲ ପଡ଼ିବ।
କାର? ଦେଖନ୍ତୁ, ଏପଟେ ବି ଧାନ ଲଗେଇବା ଷ୍ଟାର୍ଟ ହେଇଗଲାଣି। ପାଗ ବି ଆଜି ପୁରା ବହୁତ ଅନ୍ଧାରିଆ। ତ ଭାଷା କହୁଛ ସାଙ୍ଗେ। କୋଟି ଓଡ଼ିଆଙ୍କ ମୂଳ ଏ ଲାଗିଲା ଡୋରି। ଆରେ ପଡ଼ିବି ଭାଇ, ତୁ ଯେମିତି କରୁଛୁ ମୋତେ ପକେଇ ଦେବୁ ତୁ। ଦଉନୁ କମଳ ଦେ। ଦେଖନ୍ତୁ ଏଠି ଗହଳି।
ଅତ୍ରି ଗଲା ବା, ଅତ୍ରି ଗଲା।
କୁଆଡ଼େ ପହଞ୍ଚିଗଲୁ। ଆଉ ଏବେ ଷ୍ଟେସନ କିଛି ଏମିତି। କଷ୍ଟ ଲାଗୁଛି ଲିକୁ? ଯିବା ଆଉ। ଏବେ ଆମେ ସାକ୍ଷୀଗୋପାଳ ପହଞ୍ଚିଗଲୁ। ପୁରୀ ଯିବା କଥା, କିନ୍ତୁ ସାଙ୍ଗ ଘରେ ରହିଯିବୁ କହିଲୁ, ସେଇଠୁ ତାପରେ ପୁରୀ ଯିବୁ। ଆଉ ଚାଲନ୍ତୁ ଦେଖ ସାଙ୍ଗ, ତମ ଗାଁ ଟିକେ ଡେଭଲପମେଣ୍ଟ କର। କ'ଣ ଏମିତି ରାସ୍ତା ଦେଖନ୍ତୁ, ଗୋଟେ ଖାଲ ଏ ଷ୍ଟେସନ। ସାଙ୍ଗ, ଡେଭଲପମେଣ୍ଟ ଟିକେ କର। ଏମିତି କ'ଣ ରାସ୍ତା ସର୍ଟକଟ୍ ବୋଲେ ଏପଟେ ଏଇଠି ପାଣି ଏତେ ସର୍ଟକଟ୍। ଏଇଟା ବୋଧେ ପ୍ରବଳ ବର୍ଷା ହେଇଛି, ଦେଖନ୍ତୁ ବର୍ଷା ହେଇଛି ଆଉ ଜଣାପଡ଼ୁଛି, କିନ୍ତୁ ଆମ ଗାଁରେ ଟିକେ ବର୍ଷା ହେଇନି।
ମେଘ ପାଗ କରିଥିଲା, ଆମେ ପଳେଇ ଆସିଲୁ ଗାଁରୁ।
ରାତିରେ ତ ଆଇଛୁ, ତୁମେ ଭାବ କରିଥିଲ କେମିତି ଆମେ?
ରାତିରେ ବୋଲେ
ଛୁଆଟା ବ୍ଲଗ।
ଆରେ, ସକାଳୁ ମୁଁ ଦେଖିଲିନି 10 ପରାରେ।
ରିଆଲିଟି ଦେଖେ ଲୋକକୁ, ରିଆଲିଟି ଦେଖିବୁ ନା ଆଉ।
ରିଆଲିଟି, ଓ ମାଇ ଗଡ୍, ତମେ କେତେ ରିଆଲିଟିରେ ଲୋକ ବନଉଛ ଲିକୁନା ଟିକେ ମତେ କହିଲ। କେତେ ରିଆଲିଟିରେ ଦେଖୁ ଜଣାଉଛ ତମେ? କେତେ ରିଆଲିଟି ଦଉଛ?
ଆମେ ପୁରା ଯାହା କହୁ ସତ କଥା।
ଓ ବୋ ବାବା ଲୋ, କେବେଠୁ ଡେଭଲପମେଣ୍ଟ କର ସାଙ୍ଗେ ଏ କ'ଣ। ହଉ, ଚାଲନ୍ତୁ ଯିବା ସାଙ୍ଗ ଘରକୁ। ଆଉ କ୍ଷୀରମଳା ମେନ୍ ରୋଡ଼ ଦେଖନ୍ତୁ, ମାନେ ବର୍ଷା ହେଇଗଲେ ଆଉ ଯିବା ବହୁତ ମୁସ୍କିଲ। ସରକାର କିଛି ଟିକେ କର ଏଇଥିପାଇଁ, ସେ ଯେ ସାଇଡ଼୍ ଲୋକ ବି ଯାଉଥିବେ ସେ ଓଦା ହେଇଯିବ। ଆଉ ଆଗରୁ ତ କହିଦେଇଥିଲି, ମୁଁ ସାଙ୍ଗ ଘରେ ଥିଲି, ଏବେ ପୁରା ପୁରୀରେ ଆସି ପହଞ୍ଚିଯାଇଛି। ଏଇଟା ହେଲା ଲୋକନାଥ ମନ୍ଦିର ପାଖରେ ଆମେ ଆସିଛୁ। ଆଉ ଟାଇମ୍ ଦେଖେଇ ଦିଅ ଲିକୁ ଭାଇ, କେତେଟା ହେଲାଣି ଟାଇମ୍? ଦେଖନ୍ତୁ, 5:30 ହେଇଲାଣି। 5:30 ଆମେ ଲୋକନାଥ ମନ୍ଦିରକୁ ପଳେଇ ଆସିଛୁ। ଆଉ ସେଇଠି ତ ଓହ୍ଲେଇଥିଲୁ 9ଟା 10ଟାରେ, ତାଙ୍କ ଘରେ ଖାଇଲୁ ପିଇଲୁ। ଆଉ ଲିକୁର ମୋର ଆସିଛୁ। କମଳ କହିଲା ମୁଁ ପଛେ ଯିବି, ତାଙ୍କ ସହିତ ବୁଲି ଯାଉ, ସେଥିପାଇଁ ଲିକୁର ମୋର ଆସିଛୁ। ଆଉ ଚାଲନ୍ତୁ ଯିବା, ଆମେ ଆସିବେ ବଡ଼ ଭାଇ, ଆମେ ଯିବା ତାଙ୍କ ପାଖକୁ। ଆଉ ଆମେ ଆସି ମଠରେ ପହଞ୍ଚି ଯାଇଛୁ। ଆଉ ମଠରେ ଏବେ ଲିକୁ ମୁଁ ଦୁଇ ଜଣ ତ ଆସିଥିଲେ, ଆପଣମାନେ ଦେଖିଥିଲେ। ଏବେ ଅଛୁ ଏଠି, ଆସିଲୁଣି 5:30 ବେଳୁ, କିନ୍ତୁ ହାଲିଆ ଟିକେ ଶୋଇ ପଡ଼ିଥିଲି, ଆଖି ଲାଗିଯାଇଥିଲା। ଏବେ 6ଟା 6:30 ହେଲାଣି। ଆଉ ଏବେ ମଠର ଆଳତି ଚାଲିବ।
ସେମିତି ତାଙ୍କୁ ଧରିଲେ ହବ କି ଆଉ?
ମଠର ସାଇଡ଼୍ ନଜାରା କିଛି ଏମିତି।
ସଦାବେଳେ ବନାଉଛନ୍ତି ନା, ସେଥିପାଇଁ।
ଏବେ ବର୍ଷା ହେଇଥିଲା ବୋଧେ ଢେର, ବହୁତ ଜୋରେ ପାଣି ସବୁଆଡ଼େ, ଯୁଆଡ଼େ ଦେଖିଲେ ସିଆଡ଼େ ପାଣି। ଆଉ କିନ୍ତୁ ପରିବେଶଟା ପୁରା ଶାନ୍ତି ପରିବେଶ। ଆଉ ଏବେ ତ ହାଲିଆ ଲାଗୁଛି କହୁଛି, ଲିକୁ କୁଆଡ଼େ ଯିବନି ଯିବାନି କହୁଛି ବୁଲି। ଯଦି କୁଆଡ଼େ ଗଲୁ ଆପଣମାନଙ୍କୁ ଦେଖେଇବି। ଆଉ
ହଁ ବା।
ଚାଲନ୍ତୁ ଦେଖିବା। ରାତିରେ ଏମିତି ଆପଣମାନେ ଦେଖିଦେଇଥିଲେ, ଆମେ ଆସି ଆଶ୍ରମରେ ଥିଲୁ, ସବୁ ଦେଖ ଆସିଲା। ଆଉ ମୁଁ ଭିଡ଼ିଓ ଏଣ୍ଡ କରିନଥିଲି। ଦେଖନ୍ତୁ, ସକାଳୁ ପୁରା ପ୍ରବଳ, ରାତି ସାରା ବର୍ଷା ହେଉଛି, ସବୁଆଡ଼େ ଖାଲି ପାଣି ହିଁ ପାଣି। ଦେଖନ୍ତୁ, ରାତି ସାରା ବର୍ଷା, ରାତି 7ଟା, 6ଟା 7ଟାରୁ ବର୍ଷା ହେଉଛି, ଏପର୍ଯ୍ୟନ୍ତ 5ଟା 6ଟା ହେଲାଣି, ଆମେ ଉଠିଲୁ, ଦେଖ ବର୍ଷା ଛାଡ଼ିନି। ପୁଣି ଆଜି ରଥଯାତ୍ରା। ହଉ, କ'ଣ ହେଉଛି ସେଇଟା ପ୍ରଭୁଙ୍କ ଇଚ୍ଛା, ଆଉ ଦେଖିବା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍, ଜୟ ଜଗନ୍ନାଥ।